ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ରାଇସିନା ହିଲ୍ର ଏତେ ବଡ଼ ଯେଉଁ ଯାତ୍ରା, ନିହାତି ଭାବରେ ତାକୁ ଆଜି ମନେ ପକେଇବେ ଏବଂ ସେ ସ୍ମରଣା ସ୍ମୃତିକୁ ସିଏ ରୋମନ୍ଥ କରିବେ ଏବଂ ତା ସହିତ ଅବିସ୍ମରଣୀୟ ମୁହୂର୍ତ୍ତ ଗୁଡ଼ାକୁ ମନେ ପକେଇ ଯେତିକି ଖୁସି ହେବେ ସେତିକି ଆନନ୍ଦିତ ଏବଂ ପୁଲକିତ ହେବେ। ଆପଣ ଦେଖୁଛନ୍ତି, ତାଙ୍କୁ ଦେଖିବା ପାଇଁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ବାହାରେ ଅନେକ ଲୋକ ଅପେକ୍ଷା କରିଛନ୍ତି, ଯେଉଁମାନେ ଦିନେ କିଛି ଲେଡ଼ିଜ୍ ଅଛନ୍ତି ଯେଉଁମାନେ ଏ ସ୍କୁଲରେ ଦିନେ ପାଠ ପଢ଼ୁଥିଲେ। ଆପଣ ଦେଖିବେ, ମୋ ସହିତ ଜଣେ କୁନି ପିଲାଟେ ରହିଛି, ଯିଏକି ହାତରେ ରାଷ୍ଟ୍ରପତିଙ୍କର ସେ ଯେଉଁ ମେସେଜ, ଦିବ୍ୟ ଯେଉଁ ଦିବ୍ୟ ଭବ୍ୟ ମେସେଜ ଯେଉଁଟା ଥିଲା, ଗତକାଲି ଦର୍ଶନ କରିବା ପରେ ସେ ନିଜେ ଲେଖିଥିଲେ, ତାଙ୍କର ଅନୁଭୂତିଟା କ'ଣ ରଖିଥିଲା ସେ ଏବଂ ସେଇ ସମ୍ପର୍କିତ ମହାପ୍ରଭୁଙ୍କର ଇଏ ଫଟୋ ସମ୍ପର୍କିତ ଗୋଟେ ଫ୍ରେମ୍ରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ରଖିଛନ୍ତି। ତେଣୁ ତାକୁ ଏଇଟା ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ମଧ୍ୟ ସାମିଲ ହେଇଛନ୍ତି। ଆମେ ଯିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ ପାଇଁ ଏଠି ଠିଆ ହେଇଛ, କାହାକୁ ଅପେକ୍ଷା କରିଛ, କ'ଣ ଦେଖିବ, କ'ଣ କହିବ, ମନରେ କ'ଣ ଇଚ୍ଛା?
ମନରେ ଇଚ୍ଛା ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ।
ଆଉ?
ଆଉ ହ୍ୟାଣ୍ଡସେକ୍ କରିବା ପାଇଁ, ସାଲୁଟ୍ ମାରିବା, ଫଟୋ ଉଠାଇବା ପାଇଁ, ପ୍ରାଇଜ୍ ଦେବା ପାଇଁ।
ଇଚ୍ଛା। ଆଉ କ'ଣ ଚାହୁଁଛ ତମେ?
ଆଉ କିଛି ଚାହୁଁନି।
କ'ଣ ମାନେ ତମେ ଏତେ ଖୁସି କ'ଣ ପାଇଁ ଲାଗୁଛ ତମେ?
ରାଷ୍ଟ୍ରପତି ଆସୁଛନ୍ତି ବୋଲି।
ହଁ।